ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖି ଆପଣ ଭାବୁଥିବେ ଏହା କୌଣସି ନେତାମନ୍ତ୍ରୀଙ୍କର ଶୋଭାଯାତ୍ରା ହୋଇଥିବ। ଏଭଳି ଭ୍ରମ ସୃଷ୍ଟି ହେବା ବି ସ୍ୱାଭାବିକ, କାରଣ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ନେତାମନ୍ତ୍ରୀଙ୍କ ରାଲି ବା ଶୋଭାଯାତ୍ରାରେ ହିଁ ଦେଖିବାକୁ ମିଳିଥାଏ। ହେଲେ ନା ଦର୍ଶକ ବନ୍ଧୁ, ଏ ଶେଷ ଯାତ୍ରା ଜୁବିନ ଗର୍ଗ ବା ଜୁବିନ ଦାଙ୍କର। ଶେଷ ଯାତ୍ରାରେ ଲୋକପ୍ରିୟ ସିଙ୍ଗର ଜୁବିନ ଦା। ଜନସମୁଦ୍ର ଆସାମର ଗୌହାଟୀ ସହର। କାନ୍ଦି କାନ୍ଦି ବିଦାୟ ଦେଉଛନ୍ତି ଫ୍ୟାନ୍ସ ଓ ଫଲୋୟର। ଶୋକାକୁଳ ଜନସମୁଦ୍ର ଭିତରେ ଦିଆଯାଉଛି ଅନ୍ତିମ ବିଦାୟ। ଏ ଦୃଶ୍ୟ ଗୌହାଟୀ ବିମାନ ବନ୍ଦରର। ସିଙ୍ଗାପୁରରୁ ଆସି ଜୁବିନଙ୍କ ମର ଶରୀର ପହଞ୍ଚିବା ପରେ ବିମାନରୁ ମର ଶରୀରକୁ ଆମ୍ବୁଲାନ୍ସକୁ ନେବା ସମୟର। ସେଠାରେ ଥିବା ବିମାନ ବନ୍ଦର କର୍ମଚାରୀ ଓ ସୁରକ୍ଷା କର୍ମୀ ଜୁବିନଙ୍କ ଶେଷ ଦର୍ଶନ କରିବାକୁ ଭିଡ଼ ଲଗାଇଥିଲେ। ସମସ୍ତଙ୍କ ମନରେ ସେଇ ଗୋଟିଏ ଇଚ୍ଛା, ଜୁବିନଦାଙ୍କର ଶେଷ ଯାତ୍ରାକୁ ସ୍ମୃତି କରି ରଖିବା। ସାରା ପରିବେଶ ଜୁବିନ୍ଦା ଜୁବିନ୍ଦା ଅମର ରହେ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠୁଥିଲା। ଖାଲି ଏତିକି ନୁହେଁ, ଜୁବିନଙ୍କ ମରଶରୀର ଯେତେବେଳେ ଗୌହାଟୀ ସହର ଭିତରକୁ ପ୍ରବେଶ କରିଥିଲା, ସେତେବେଳେ ଦେଖିବାକୁ ମିଳିଥିଲା ଅସମ୍ଭାଳ ଭିଡ଼। ନିଜ ପ୍ରିୟର ଗାୟକଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ସମସ୍ତେ ହୋଇଥିଲେ ଏକାଠି। ସାରା ପରିବେଶ ଜୁବିନ୍ଦା ଜୁବିନ୍ଦା। ଆସାମର ସମସ୍ତ ପୋଷ୍ଟର ବ୍ୟାନର ଠାରୁ ଆରମ୍ଭ କରି ବିମାନ ବନ୍ଦରର ସମସ୍ତ ଏଲ୍ଇଡି ସ୍କ୍ରିନ୍ରେ ଜୁବିନ୍ଦାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏପଟେ ମନର ମଣିଷର ମର ଶରୀରକୁ ଆବେଗର ଆଖିରେ ଅପେକ୍ଷା କରି ରହିଥିଲେ ପତ୍ନୀ ଗାରିମା ଶଇକିଆ ଗର୍ଗ। ଲୁହଭିଜା ଆଖିକୁ ଯେତେ ତୁନି ପକାଇବାକୁ ଚାହୁଁଥିଲେ ବି ବିଧିର ବିଧାନ ଆଗରେ ସବୁକିଛି ଶେଷ ହୋଇଯାଇଥିଲା। 2006ର ଗ୍ୟାଙ୍ଗଷ୍ଟର ଏ ଲଭ୍ ଷ୍ଟୋରି ଚଳଚ୍ଚିତ୍ରର ହିଟ୍ ସଙ୍ଗ ୟା ଅଲି ରେହମ ଅଲି ଗୀତ ଗାଇ ରାତାରାତି ବଲିଉଡରେ ଫେମସ୍ ହୋଇଯାଇଥିଲେ ଜୁବିନ। ଏହାପରେ ଜୁବିନ ଆଉ ପଛକୁ ଫେରିନଥିଲେ। ଅହମିଆ, ବଙ୍ଗଳା, ହିନ୍ଦୀ ଏବଂ ଇଂରାଜୀରେ ସେ ନିଜର ସଙ୍ଗୀତର ଯାଦୁ ଦେଖାଇବା ସହ ବିଭିନ୍ନ ଭାଷାରେ 40,000ରୁ ଅଧିକ ଗୀତ ବୋଲିଛନ୍ତି। ଖାଲି ସଙ୍ଗୀତ ନୁହେଁ, ବରଂ ଅହମିଆ ଏବଂ ବଙ୍ଗଳା ଚଳଚ୍ଚିତ୍ରରେ ସେ ନିଜର ଅଭିନୟର ପରାକାଷ୍ଠା ଦେଖାଇଥିଲେ। ଜୁବିନ ଗର୍ଗ ସିଙ୍ଗାପୁରରେ ନର୍ଥ ଇଷ୍ଟ ମହୋତ୍ସବରେ ଯୋଗ ଦେବାକୁ ଯାଇଥିଲେ। ହେଲେ ଶୁକ୍ରବାର ସକାଳେ ସ୍କୁବା ଡାଇଭିଂ କରୁଥିବା ବେଳେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଆଇସିୟୁରେ ଥିବା ସମୟରେ 52 ବର୍ଷ ବୟସରେ ଅଲବିଦା କହି ଜୀବନ ଯୁଦ୍ଧରେ ହାରିଗଲେ ଜୁବିନ। ଦେଶ ଜଣେ ଉଦୀୟମାନ ଗାୟକ ତଥା ଅଭିନେତାଙ୍କୁ ହରାଇବା ପରେ ସ୍ତବ୍ଧ ହୋଇଯାଇଛି। ଜୁବିନଙ୍କ ମୃତ୍ୟୁ ଖବର ପାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଶୋକବ୍ୟକ୍ତ କରିବା ସହ ଆଜି ଆସାମ ତାର ପ୍ରିୟ ପୁଅମାନଙ୍କ ମଧ୍ୟରୁ ଜଣଙ୍କୁ ହରାଇଲା ବୋଲି କହିଛନ୍ତି। Bureau report, Kanak news.